ଙ୍କର କଥା ଶୁଣିବା, ବିଷ୍ଣୁଙ୍କୁ ଦର୍ଶନ କରି ହରି ହରି ବୋଲ। ଆମେ କାକୁଡ଼ି ଖାଇ ମାଙ୍କର ଠାକୁରାଣୀଙ୍କର ମନ୍ଦିରରେ ଆସିକିରି ପହଞ୍ଚିଲେଣି। ଆଗ ମାଙ୍କୁ ପ୍ରଣାମ କରିଦିଅନ୍ତୁ, କରପତ୍ର ଯୋଡ଼ି ଦିଅନ୍ତୁ। ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, କର୍ଣ୍ଣରେ ପ୍ରଭୁଙ୍କର କଥା ପଡ଼ୁଛି। ପ୍ରଭୁଙ୍କର କଥା କର୍ଣ୍ଣରେ ପଡ଼ିବା ସହିତ ମହାପ୍ରଭୁଙ୍କର କଥା କର୍ଣ୍ଣରେ ପଡ଼ୁଛି ଏବଂ ଏହା ସହିତ ଅତି ସୁନ୍ଦର ଦର୍ଶନ, ପାବନ ଦର୍ଶନ, ଗୋଟେ ପଟେ ପ୍ରଭୁଙ୍କ ଦର୍ଶନ ଆଉ ଗୋଟେ ପଟେ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କରପତ୍ରକୁ ଯୋଡ଼ି ଦିଅନ୍ତୁ, ଭଗବତୀଙ୍କୁ ପ୍ରଣାମ କରନ୍ତୁ। ହେ ମା ଦୟାମୟୀ, କରୁଣାମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ରଖ ମା ପଣତ ଘୋଡ଼େଇକିରି ରଖ ତୁମ ସନ୍ତାନକୁ, ତୁମ ସୁତକୁ। ମା ଅପରାଧ କ୍ଷମା କର ହେ ଭଗବତୀ, ଅପରାଧ କ୍ଷମା କର ମା। ମା ପରି କିଏ ସେ ହବ? ମା ପରି ସତରେ କେହି ହେବେ ନାହିଁ। ଭଗବତୀ ପରି କିଏ ହବ? ମା ଖଣ୍ଡା ଖରପର ଧାରିଣୀ, ସର୍ବ ଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ଦୁର୍ଗେ ମାତର୍ନମୋ ନିତ୍ୟଂ ଦୈତ୍ୟଦର୍ପ ନିଷୂଦନୀ, ଭକ୍ତାନାଂ କଳ୍ପଲତିକେ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ହେ ମାତା, ହେ ଦୁର୍ଗେ, ହେ ଭଗବତୀ, ଆପଣ ଦୈତ୍ୟମାନଙ୍କର ଗର୍ବକୁ ନଷ୍ଟ କରିଥାନ୍ତି ମା। ଆପଣ ଗର୍ବ କାହାର ରଖନ୍ତିନି, ଗର୍ବକୁ ନଷ୍ଟ କରିଦିଅନ୍ତି ମା। ଦୈତ୍ୟମାନଙ୍କର ଗର୍ବକୁ ନଷ୍ଟ କରିଛନ୍ତି ମା। ଦୁର୍ଗେ ମାତର ନମୋ ନିତ୍ୟଂ ଦୈତ୍ୟ ଦର୍ପ ନିଷୂଦନୀ। ଭଗବତୀ, ଆପଣ ଭକ୍ତମାନଙ୍କର କଳ୍ପଲତା ସଦୃଶ ହେ ନାରାୟଣୀ। ଭକ୍ତ ଯିଏ ଯାହା ମନ ଭିତରେ ଚିନ୍ତା କରିଥାଏ, ଭଗବତୀ ତୁରନ୍ତ ପ୍ରସନ୍ନ କରନ୍ତି, ମାନେ ସେ ମନସ୍କାମନାକୁ ସିଦ୍ଧ କରନ୍ତି, ପରିପୂର୍ଣ୍ଣ କରନ୍ତି ମା। ଖାଲି ହାତରେ ଫେରେଇବେନି ମା ଦୁଆରୁ କେହି ଖାଲି ହାତରେ ଫେରିବେନି, ମା ଦୁଆରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଭଗବତୀ ପରିପୂର୍ଣ୍ଣ କରିକିରି ଦେଇଦିଅନ୍ତି, ଭଗବତୀ ପରିପୂର୍ଣ୍ଣ କରିକିରି ଦେଇଦିଅନ୍ତି। ଭଗତେଭ୍ୟୋ ନମୋ ନାଗାତ୍ମଜେ ଦେବୀ ବହୁ ଶୀଳ ସମନ୍ୱିତେ, ଭକ୍ତେଭ୍ୟୋ ବରଦେ ଦେ ବରଦେ ମାତ୍ର ନାରାୟଣୀ ନମସ୍ତୁତେ। ହେ ମା, ନାଗାଧିରାଜ ହିମାଳୟଙ୍କର କନ୍ୟା ହେଉଛନ୍ତି ଆପଣ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଆପଣ କ'ଣ ମା ନା ଆପଣ ବହୁ ସୁସ୍ୱଭାବ ସମନ୍ୱିତା ଭଗବତୀ। ତ ଆପଣ ଭକ୍ତମାନଙ୍କୁ ବରଦାନ ଦେଇଥାନ୍ତି। ହେ ମା, ହେ ନାରାୟଣୀ, ହେ ଭଗବତୀ, ହେ ଶିବା, ହେ ନାରାୟଣୀ, ଆପଣ ନିଶୁମ୍ଭ ଶୁମ୍ଭ ନାମକ ଅସୁରଦ୍ୱୟଙ୍କୁ ସଂହାର କରିଛନ୍ତି, ଆପଣ ମହିଷାସୁରକୁ ନାଶ କରିଛନ୍ତି, ଆପଣ ଆର୍ତ ଲୋକମାନଙ୍କର ଆର୍ତକୁ ନାଶ କରିଥାନ୍ତି ମା। ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ସନ୍ଧ୍ୟା ସମୟରେ ଭଗବତୀଙ୍କର ଦର୍ଶନ, ମାଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ଦର୍ଶନ ସହିତ ଦିବ୍ୟ କଥା କର୍ଣ୍ଣରେ ପଡ଼ି ସତରେ ଆମର ଘର ଚନ୍ଦନ କର୍ପୂର ସତେ ଯେପରି ମହମହ ବାସୁଛି। ମା ପରି କିଏ ସେ ହବ? ଆପଣମାନେ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଆଜି ସୋମବାର, ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ଭଗବତୀ ପରିଧାନ କରିଛନ୍ତି। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଭବାବ୍ଧାବପାରେ ମହାଦୁଃଖ ଭୀରୁଃ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତଃ କୁସଂସାର ପାଶ ପ୍ରବଦ୍ଧଃ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ମୋର ବାପା ମା, ବନ୍ଧୁ, ଦାତା, ପୁତ୍ର, କନ୍ୟା, ଭୃତ୍ୟ, ସ୍ୱାମୀ, ସ୍ତ୍ରୀ, ବିଦ୍ୟା, ଜୀବିକା, ଏମାନେ କେହି ହେଲେ ମୋର ସହାୟକ ନୁହନ୍ତି। ଏ ସଂସାରରେ କେହି ପଚାରିବେନି, କେହି ପଚାରିବେନି। ତୁମେ କେବଳ ମୋର ଗତି ଅର୍ଥାତ୍ ଶରଣ ଅଟ ମା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଆପଣ ସଂସାର ସାଗରରେ ମା ଭଗବତୀ, ହେ ଅପା, ଇଏ ମୁଁ ଆପଣଙ୍କୁ ମାନେ ଇଏ ସଂସାର ସାଗରରେ କ'ଣ କି ମୁଁ ସତତ କାମନାଗ୍ରସ୍ତ ହେଇକରି ବଞ୍ଚିଛି। ଭବାବ୍ଧାବପାରେ ମହାଦୁଃଖ ଭୀରୁ ନାଇଁ, ମାନେ ଲୋଭାସକ୍ତ ଗର୍ବୋଦ୍ଧତ ହୋଇପଡ଼ିଛି। ହେ ଭଗବତୀ ମା, ସମସ୍ତ ଦୁଃଖ ଯନ୍ତ୍ରଣାକୁ ମୁଁ ଭୟ କରୁଛି ମା। କୁଶ୍ଚିତ ସଂସାର ବନ୍ଧନରେ ମୁଁ ସର୍ବଦା ଆବଦ୍ଧ ହୋଇଯାଇଛି ଲୋ ଭଗବତୀ। ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ହେ ଭବାନୀ, ଆପଣ କେବଳ ମୋର ଶରଣ, ଆପଣ କେବଳ ମୋର ଶରଣ। ହେ ଜଗଦମ୍ବେ, ଆପଣ କେବଳ ମୋର ଶରଣ। ମା ମନ୍ଦାର ପୁଷ୍ପର ମାଳ ଏବଂ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ମାଳ ଭଗବତୀ ଧାରଣ କରିଛନ୍ତି। ଲଲାଟରେ ଆପଣ ରଜତର ମୁକୁଟ ମାଙ୍କର ଦର୍ଶନ କରୁଛନ୍ତି। ନାଇଁ, ଭଗବତୀ ପରି କିଏ ହବ? ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକୁତିಂ ଲୟಂ ବା କଦାଚିତ୍, ନ ଜାନାମି ଭକ୍ତିଂ ବ୍ରତಂ ବାପି ମାତଃ।
ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା ଭଗବତୀ, ମୁଁ ପୁଣ୍ୟ କ'ଣ ମୁଁ ଜାଣିନି ଲୋ ମା, ମୁଁ ତୀର୍ଥ କ'ଣ ଜାଣିନି, ମୁକ୍ତି କ'ଣ, ଲୟ କ'ଣ, ଭକ୍ତି କ'ଣ, ବ୍ରତ କ'ଣ, ମା ମୋତେ ଏସବୁ କିଛି ଜଣା ନାହିଁ ଭଗବତୀ। ହେ ଭବାନୀ, ଆଉ ମୁଁ କେବଳ ଏତିକି ଜାଣିଛି ମା ଯେ ତୁମେ ମୋର ଶରଣ, ତୁ ମୋର ରକ୍ଷକ ମା ଭଗବତୀ। ମୁଁ ଜାଣିଛି ତୋ ଶରଣରେ ଯେପର୍ଯ୍ୟନ୍ତ ଅଛି କେହି କିଛି କରିପାରିବେ ନାହିଁ। ଦେଖନ୍ତୁ କର୍ପୂର ଆରତୀର ଅୟମ ଆରମ୍ଭ, ଭଗବତୀଙ୍କର କର୍ପୂର ଆରତୀ ଆରମ୍ଭ ହୋଇଗଲା। ହେ ମା ମହାମାୟା, ହେ କରୁଣାମୟୀ, ରକ୍ଷମାಂ ରକ୍ଷମାಂ ଭଗବତୀ, ପାହି ମାଂ ମାତସ୍ତ୍ୱଦୀୟ ପଦପଙ୍କଜ ଭକ୍ତିଯୁକ୍ତା ଯେ ତ୍ୱାଂ ଭଜନ୍ତି ନିଖିଳାନ ପରାନ ବିହାୟ ତେ ନିର୍ଜରତ୍ୱମିହ ଯାନ୍ତି କଳେବରେଣ ଭୁବନ୍ନି ବାୟୁ ଗଗନାಂ ବିନିର୍ମିତେନ। ମା, ତୋ ଶରଣରେ ଯିଏ ଅଛି, ଯେଉଁ ମାନେ ଭଗବତୀର ଶରଣରେ, ମାଙ୍କର ଚରଣରେ ଯିଏ ନିଜକୁ ସମର୍ପି ଦେଇଛି, ପାଦ ପଦ୍ମରେ ଭକ୍ତିଯୁକ୍ତ ହେଇକରି ଅନ୍ୟ ଦେବତାମାନଙ୍କୁ ପରିତ୍ୟାଗ କରି କେବଳ ତୋର ଭଜନ କରନ୍ତି ମା, ତୋ ଶରଣରେ ରହନ୍ତି ମା, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଇଏ ପଞ୍ଚଭୂତାତ୍ମକ ଶରୀରରେ ସେ ଦେବତ୍ୱ ପ୍ରାପ୍ତ ହୋଇଯାଆନ୍ତି। ଭଗବତୀ ଯଦି ଚାହିଁବେ ମାନେ ଦେବତ୍ୱ ଦେଇଦିଅନ୍ତି, ଏ ମନୁଷ୍ୟ ଶରୀରରେ ଦେବତ୍ୱ ଦେଇଦିଅନ୍ତି। ଆଉ ଗୋଟେ କଥା ଜାଣନ୍ତି, ଶାକ୍ତ ପରମ୍ପରାରେ, ଶାକ୍ତ ବିଧିରେ ମାନେ ଭୋଗ ସହିତ ମୋକ୍ଷ ମଧ୍ୟ ଭଗବତୀ ପ୍ରଦାନ କରନ୍ତି। କରୁଣାମୟୀ ପରି କିଏ ହେବ? ମାଙ୍କର ସନ୍ଧ୍ୟା ସମୟରେ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମା କାକୁଡ଼ି ଖାଇଙ୍କର ବିମଳା ପୀଠ ଠାକୁରାଣୀ ମାନେ ବିମଳାଙ୍କର ଦର୍ଶନ ସହିତ ସମାନ ଭଗବତୀ ବିମଳାଙ୍କର ହିଁ ଦର୍ଶନ ଆମେ କରୁଛେ। ମା ଭଗବତୀ କାକୁଡ଼ି ଖାଇ ଆପଣମାନେ ଦେଖୁଛନ୍ତି ମାଙ୍କର ଆଳତୀ ଚାଲିଛି। ଆଉ ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ଭଗବତୀଙ୍କର ଆଳତୀ ଦେଖିକିରି ମାଙ୍କୁ କ'ଣ କହିବା? ମା ଲୋ, ମୁଁ ମନ୍ତ୍ର ଜାଣିନି ତମର, ମୁଁ ଯନ୍ତ୍ର ଜାଣିନି ତମର, ମୁଁ ସ୍ତୁତି କରିବା ଜାଣିନି, ମୁଁ କିଛି ଜାଣିନି ଲୋ ମା। ନା ଆବାହନ ଜାଣିଛି, ନା ତୋର ଧ୍ୟାନ ଜାଣିଛି, ନା ତୋର ସ୍ତୁତି ଜାଣିଛି, ସେଗୁଡ଼ାକ ମୋତେ କିଛି ଜଣା ନାହିଁ ମା। ମା ମୁଁ କେବଳ ମୁଁ ମୁଦ୍ରା ବି ଜାଣିନି। ମୁଦ୍ରା ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନମ୍। ମା ମୁଁ ମୁଦ୍ରା ଜାଣିନି, ମୁଦ୍ରା କ'ଣ ମୁଁ ଜାଣିନି ମା, ମୁଁ କାନ୍ଦିବା ମଧ୍ୟ ଜାଣେ ନାହିଁ, ମୁଁ ନ ଜାଣେ ବିଲପନମ୍, କିଛି ଜାଣିନି ମା। କିନ୍ତୁ ମା ମୁଁ ଗୋଟିଏ କଥା ଜାଣିଛି ଭଗବତୀ, ମୁଁ ଗୋଟିଏ କଥା ଜାଣିଛି, ମୁଁ କେବଳ ଏତିକି ଜାଣିଛି ଯେ ତୁମର ଶରଣାପନ୍ନ ହେଲେ ସମସ୍ତ କଷ୍ଟ ଦୂର ହୋଇଯାଏ। ତୋ ଶରଣକୁ ପଳେଇଗଲେ, ତୋ ଚରଣରେ ମୁଣ୍ଡ ରଖିଦେଲେ ସବୁ କଷ୍ଟ ଦୂର ହୋଇଯାଏ। ଯେତେବେଳେ ମୁଣ୍ଡକୁ ଆଉଁସି ଦଉ, ତୁ ପଣତ କାନି ଘୋଡ଼େଇ ଦଉ ନିଜ ପୁଅର ମଥା ଉପରେ, ଆଉ କାହିଁକି ଡରିବ? ନିର୍ଭୟ ହେଇଯାଏ ତୋର ସୁତ, ନିର୍ଭୟ ହେଇଯାଏ। ହେ ଭଗବତୀ, ବିଧେ ରଜ୍ଞାନେନ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ୍ପାଦଙ୍କର କେଡ଼େ ସୁନ୍ଦର ପଦ ଦେଖିଲେ, ଆହା, ଏମିତି ରଚନା ନ ଭୂତୋ ନ ଭବିଷ୍ୟତି। କେତେ ସୁନ୍ଦର ପଦ। କ'ଣ କହୁଛନ୍ତି ଜଗତଗୁରୁ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଭଗବତ୍ପାଦ? ବିଧେରଜ୍ଞାନେନ ଦ୍ରବିଣ ବିରହେଣାଳସତୟା ବିଧେୟା ଶକ୍ୟତ୍ୱା ତବ ଚରଣୟୋର୍ଯାଚ୍ୟୁତିରଭୂତ ତଦେତଦ୍ କ୍ଷନ୍ତବ୍ୟಂ ଜନନୀ ସକଲୋଦ୍ଧାରିଣୀ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମାନେ ସମସ୍ତଙ୍କର ଉଦ୍ଧାରକାରିଣୀ, ସମସ୍ତଙ୍କର। ମହିଷାସୁରକୁ ଆଉ କ'ଣ କିଏ ବଧ କରିପାରିଥାନ୍ତା? ମହିଷାସୁରକୁ ଆଉ କେହି ଭଗବତୀଙ୍କ ଛଡ଼ା ଆଉ କେହି ବଧ କରିପାରିନଥାନ୍ତେ, ଆଉ କେହି ବଧ କରିପାରିନଥାନ୍ତେ। ଦେଖନ୍ତୁ, ଆମେ ଯେମିତି ଭାଗବତ ପଢ଼ୁଛେ, ଶ୍ରୀମଦ୍ ଭାଗବତ ମହାପୁରାଣ ନାଇଁ କି, ମାନେ ସେମିତି ଭଗବତୀଙ୍କର ମଧ୍ୟ ଗୋଟେ ଭାଗବତ ଅଛି, ଯାହାକୁ ମହାଭାଗବତ କୁହାଯାଏ, ଯାହାକୁ ଦେବୀ ଭାଗବତ ରୂପରେ ଆମେ ଜାଣିଛେ ନାଇଁ, ଦେବୀ ଭାଗବତ। ଏବଂ ଇଏ ଭାଗବତ, ଇଏ ଭାଗବତ, ମାଙ୍କର ଭଗବତୀଙ୍କର ଭାଗବତ, ମହାପ୍ରଭୁଙ୍କର ଭାଗବତ, ଇଏ ଦୁଇଟା ଯାକ ଭାଗବତରେ ମାନେ ସମାନ ଶ୍ଲୋକ। ଏଥିରେ 18,000 ଶ୍ଲୋକ, ସେଥିରେ 18,000 ଶ୍ଲୋକ। ଅଧ୍ୟାୟରେ ଟିକେ ଭିନ୍ନତା ଥାଇପାରେ, ଏଥିରେ 335 ଅଧ୍ୟାୟ, ଏଥିରେ କେତେ ଅଧ୍ୟାୟ। କିନ୍ତୁ ଦେଖନ୍ତୁ, ଯେଉଁଟା ବଡ଼ ପୁରାଣ ସବୁଠାରୁ, ମାନେ ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସବୁ ପୁରାଣର ମହିମା କଥା କୁହାଯାଇଛି, ସବୁ ତୀର୍ଥ, ସବୁ କ୍ଷେତ୍ରର ସବୁ ଦେବତାଙ୍କର ମହିମା କଥା କୁହାଯାଇଛି। କିନ୍ତୁ ସ୍କନ୍ଦ ପୁରାଣ ଇଏ ଦେବୀ ଭାଗବତ ମହାପୁରାଣ ସମ୍ପର୍କରେ କ'ଣ କହିଲେ? କହିଲେ ଯେ ଦେବୀ ଭାଗବତ ପୁରାଣ ଶ୍ରବଣ କରିଦେଲା, ମାନେ ତାର ସମସ୍ତ ପୁରାଣ ଶ୍ରବଣ କଲେ ଯେଉଁ ଫଳ ମିଳେ, ତାର 100 ଗୁଣ ଅଧିକ ଫଳ ମିଳେ ଦେବୀ ଭାଗବତ। ମାନେ ଅନନ୍ତ ମହିମା ଭଗବତୀଙ୍କର କଥା ସନ୍ଧ୍ୟା ସମୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମା କାକୁଡ଼ି ଖାଇଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ପଟେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାରେ, ପତିତ ପାବନଙ୍କୁ ଦେଖି ପତିତ ପାବନଙ୍କୁ ଦେଖୁଛନ୍ତି।